ବିଜେଡ଼ି ଛାଡ଼ିବେ ସାଂସଦ ମୁନ୍ନା ଖାନ୍, କିନ୍ତୁ ଦଳକୁ ନେବାର ନାହିଁ ବିଜେପି। ବିଜେଡ଼ିକୁ ଇସ୍ତଫା ଦେଇ କଂଗ୍ରେସର ହାତ ଧରିବେ ସାଂସଦ ମୁନ୍ନା ଖାନ୍, ବଢ଼ୁଛି ଚର୍ଚ୍ଚା। ନବୀନ ପଟ୍ଟନାୟକ ଖୁଆଇଥିବା ମିଠାକୁ ସେହି ନବୀନଙ୍କ ଆଗରେ ପାଟିରୁ ବାହାର କରିଦେଲେ ମୁନା। ଭାଙ୍ଗିବ ନାହିଁ ବିଜେଡ଼ି, ବରଂ ଏମିତି ଦିନକୁ ଦିନ ଦୁର୍ବଳ ହୋଇ ଚାଲିବ। ହଁ ଦର୍ଶକ ବନ୍ଧୁ, ବିଜେଡ଼ି ଛାଡ଼ିବେ ସାଂସଦ ମୁନ୍ନା ଖାନ୍ ବୋଲି କାଲିଠାରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ଯେତେ ଯାହା ହେଲେ ବିଜେପି କିନ୍ତୁ ତାଙ୍କୁ ଦଳକୁ ନେବାର ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛି। ତେଣୁ ସେ କଂଗ୍ରେସର ହାତ ଧରି ବାଟ ଚାଲିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ବିଜେଡ଼ି ଏବେ ଦିନକୁ ଦିନ ଦୁର୍ବଳ ହୋଇ ଚାଲିଛି ବୋଲି ଅନୁମାନ କରାଯାଉଛି। କଥା ହେଉଛି, କିଛି ଦିନ ତଳେ ବିଜେଡ଼ି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ଗଠନ କରିଥିଲା, ଯେଉଁଥିରେ ସ୍ଥାନ ପାଇଥିଲେ ସାଂସଦ ମୁନ୍ନା ଖାନ୍। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ସାଉଥ୍ ଜୋନ୍ର କୋଅର୍ଡିନେଟର ଭାବରେ ଦାୟିତ୍ୱ ଦେଇଥିଲେ। ହେଲେ ଏବେ କିନ୍ତୁ ସେ ଏହି ପଦରୁ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଛି। ଗତ 5 ତାରିଖରେ ବିଜେଡ଼ି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି ଗଠନ କରିଥିଲା। ଏହି କମିଟିରେ ଦିଲୀପ ତିର୍କୀଙ୍କୁ କନଭେନିୟର ଭାବରେ ଦାୟିତ୍ୱ ଦିଆଯାଇଥିଲା, ଆଉ ସାଉଥ୍ ଜୋନ୍କୁ କୋଅର୍ଡିନେଟର ଭାବରେ ରହିଥିଲେ ସାଂସଦ ମୁନ୍ନା ଖାଁ। ହେଲେ ଏହି ଦାୟିତ୍ୱକୁ ନେଇ ସେ ଖୁସି ନଥିବା ଜଣାପଡ଼ିଛି, ଯେଉଁ କାରଣରୁ ସିଧା ନବୀନ ନିବାସ ଆସି ସେ ନିଜର ଅସନ୍ତୋଷ ଜାହିର କରିବା ସହିତ ଏହି ପଦ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ତେଣୁ ସେ ଆଗକୁ ବିଜେଡ଼ି ଛାଡ଼ି କଂଗ୍ରେସ ଯିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହା ପୂର୍ବରୁ ୱକଫ ବିଲ୍କୁ ନେଇ ଚର୍ଚ୍ଚାକୁ ଆସିଥିଲେ ବିଜେଡ଼ି ସାଂସଦ ମୁନ୍ନା ଖାଁ। ଦଳର କିଛି ସାଂସଦ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ ଏହି ବିଲ୍କୁ ଖୋଲା ବିରୋଧ କରିଥିଲେ ମୁନ୍ନା ଖାଁ। ଏମିତିକି ଏହି ପ୍ରସଙ୍ଗକୁ ନେଇ ବିଜେଡ଼ି ଭିତରେ ମଧ୍ୟ ଫାଟ ଦେଖିବାକୁ ମିଳିଥିଲା। ହେଲେ ଏବେ ପୁଣି ଥରେ ସାଂଗଠନିକ ଭାବରେ ଦାୟିତ୍ୱକୁ ନେଇ ପୁଣି ବିଜେଡ଼ିରେ ଦେଖିବାକୁ ମିଳିଛି ଅସନ୍ତୋଷ। ତେଣୁ ଆଉ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ଦଳର ନେତାମାନେ ମାନୁନଥିବା ସ୍ପଷ୍ଟ ହୋଇଯାଇଛି, ଯାହା ଆଗାମୀ ଦିନରେ ବିଜେଡ଼ିକୁ ବୁଡ଼ାଇବ ଆଉ ବିଜେପିକୁ ରାଜ୍ୟରେ ଉଠାଇବ ବୋଲି ଆଶଙ୍କା କରାଯାଉଛି। ତେବେ ନବୀନ ପଟ୍ଟନାୟକ ଏହାକୁ ସୁଧାରିବା ପାଇଁ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।